ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ ମ୍ୟାଥର କ୍ଲାସ୍ ନେଇ ଆସିଛୁ, କାହିଁକିନା ଆପଣମାନେ ଆଗାମୀ ଦିନରେ ଓଡ଼ିଶା ଲେଭେଲରେ ବହୁତ ବଡ଼ ଭ୍ୟାକେନ୍ସି ଦେଖିବା ପାଇଁ ଯାଉଛନ୍ତି, ଯେମିତିକି YSF, excise constable ଏବଂ ଜେଲ୍ ୱାର୍ଡ଼ର ଏବଂ ଆଗାମୀ ଦିନରେ ଆପଣମାନଙ୍କର ହେବା ପାଇଁ ଯାଉଛି SI। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆମେ ଆଜି ମ୍ୟାଥର କ୍ଲାସ୍ ନେଇ ଆସିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବିଦେବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଫ୍ରେଣ୍ଡ ସାର୍କିଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ। ଆସନ୍ତୁ, ଆମେ ଆଜି କିଛି ମ୍ୟାଥର କ୍ୱେଶ୍ଚନ୍ ଆଣିଛେ ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି। ଆସନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଲା, ଏକ ଗଣିତ ସମୀକରଣ ଦେଇଛି 2x plus 3 equal to 7, ତାର ସମାଧାନ କରିବା ପାଇଁ ସେ କହିଛି। ତେବେ ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା ଲେଖିଦେବେ 2x plus 3 equal to 7। ଦେଖନ୍ତୁ, ଏମିତି ସମୀକରଣ ଦେଇଥିଲେ ମୁଁ ଆପଣଙ୍କୁ କହିଥିଲି ବହ ଗୁମିଫେ ଅର୍ଥାତ୍ ବନ୍ଧନୀ, ବହ ଗୁମିଫେ ଅର୍ଥାତ୍ ବନ୍ଧନୀ, ଗୁଣ, ହରଣ, ଗୁଣନ ହେଲା। ତେଣୁ ବହ ଗୁମିଫେ ବନ୍ଧନୀ, ଗୁଣ, ହରଣ, ମିଶାଣ, ଫେଡ଼ାଣ। ସେମିତି ଏଠି ତ କୌଣସି ବନ୍ଧନୀ ନାହିଁ, ହରଣ ନାହିଁ, ଗୁଣନ ନାହିଁ, ତେଣୁ ଏଠି ଯୋଗ ଅଛି। ତେଣୁ ଆମେ ଏଠି ଯୋଗର କାମ କରିବା। ଯୋଗ ଅର୍ଥ ଏଠି ତିନିଟା ଯୋଗ ହେଇକି ଅଛି, ହଁ ନା? ଯୋଗ ଯଦି ଅଛି, ଆମେ ଏପଟକୁ ନେଇ ଆସିବା, କ'ଣ ହେବ? ଏଠି ଯଦି ଯୋଗ ଅଛି, ଏପଟକୁ ଆସିଲେ କ'ଣ ହେବ ନା ଏଟା ବିୟୋଗ ହେଇଯିବ। ଆମେ ଲେଖିଦେବା ଏଠି 2x equal to 7। ଏଠି ତିନିଟା ଯୋଗ ହେଇକି ଅଛି, ତିନିଟା ଏପଟକୁ ପଳେଇ ଆସିବ, 7 ପାଖକୁ ପଳେଇ ଆସିଲେ କ'ଣ ହେବ ନା ବିୟୋଗ ହେଇଗଲା। ବୁଝିପାରୁଥିବେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ 2x equal to 7ରୁ 3 ଗଲେ କେତେ ନା 4। ତ 2x ସେ ଦୁଇଟା କ'ଣ ହେଇକି ଅଛି ନା ଦୁଇଟା ଗୁଣନ ହେଇକି ଅଛି। ଦୁଇଟା ଏପଟକୁ ଆସିବ, 4 ପାଖକୁ ଆସିଲେ କ'ଣ ହେବ ନା ଗୁଣନ ଥିଲେ ସମାନ ଆର ପଟକୁ ଗଲେ କ'ଣ ହେବ ନା ଭାଗ ହେବ। ତ ଏକ୍ସ ଇକ୍ୱାଲ୍ ଟୁ ନା 4 ଭାଜିତ 2। ତ 2 1 2, 2 ଦୁନେ 4, ଅର୍ଥାତ୍ ଅପସନ୍ ନମ୍ବର ବି। ଅର୍ଥାତ୍ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ବି ହେଲା। ବୁଝିପାରିଲେ? ମାନେ ଏକ୍ସର ମୂଲ୍ୟ କେତେ ହେଲା ନା ଏକ୍ସର ମୂଲ୍ୟ ହେଉଛି 2। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଏକ ତ୍ରିଭୁଜର ବେସ୍ 10 ସେମି ଓ ଉଚ୍ଚତା 6 ସେମି, ତାହାର କ୍ଷେତ୍ରଫଳ କେତେ? ଗୋଟେ ତ୍ରିଭୁଜ, ଏଇଟା ଗୋଟେ ମୁଁ ତ୍ରିଭୁଜ କରିଦେଲି। ତ୍ରିଭୁଜ ବେସ୍, ବେସ୍ ଅର୍ଥ ଭୂମି, ବେସ୍ ଅର୍ଥ ଭୂମି। ଭୂମିଟା କେତେ ନା 10 ସେମି। ଆଉ ଉଚ୍ଚତା କେତେ? ଉଚ୍ଚତା ଅର୍ଥ ଏଇଟା, ଉଚ୍ଚତା କେତେ ନା 6 ସେମି। କ୍ଷେତ୍ରଫଳ ହେଉଛି ଭିତରଟା। କ୍ଷେତ୍ରଫଳ ମୁଁ କହିଥିଲି ଭିତରଟା। ଆଗ ଯଦି କ୍ଲାସ୍ ଦେଖିନାହାନ୍ତି, ଆମେ ଆଗରୁ ମଧ୍ୟ କ୍ଲାସ୍ କରିଛୁ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ରିଜନିଂର କ୍ଲାସ୍, ମ୍ୟାଥ୍, ଏମିତି ସାହିତ୍ୟ ରିଲେଟେଡ଼ ବହୁ ମାନେ ସବୁ ରିଲେଟେଡ଼ ଆମେ କ୍ଲାସ୍ ନେଇ ଆସିଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ତେଣୁ ଏଇଟା ରହିଲା, ବେସ୍ ରହିଲା 10 ସେମି, ଉଚ୍ଚତା କେତେ ରହିଲା ନା 6 ସେମି। ତେବେ ତା'ର କ୍ଷେତ୍ରଫଳ ଅର୍ଥାତ୍ ଭିତରଟା। କ୍ଷେତ୍ରଫଳ ଅର୍ଥ କହିଥିଲି କ'ଣ ନା ଜମିରୁ ନଙ୍ଗଳ କରିବା, ଜମି ଚାରିପଟେ, ଜମି ଭିତରେ ଘାସ ଗାଲିଚା ଲଗେଇବା, ସେଇଟା ହେଉଛି କ୍ଷେତ୍ରଫଳ। ପରିସୀମା କ'ଣ ନା ଚାରିପଟେ ବେଢ଼ା ଦେବା, ପୋଖରୀ ଚାରିପଟେ ଦୌଡ଼ିବା, ଏଇଟା ହେଉଛି ପରିସୀମା। ତେବେ କ୍ଷେତ୍ରଫଳ ହେଉଛି ଭିତରଟା। ଏହାର କ୍ଷେତ୍ରଫଳ ସୂତ୍ର କ'ଣ ନା ମନେ ରଖିବେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା half into base into height। ଅର୍ଥାତ୍ ବେସ୍ କେତେ ନା ବେସ୍ ଦେଲା 10 ସେମି, ହାଇଟ୍ କେତେ ନା 6 ସେମି। ତ ହାଫ୍ ଇଣ୍ଟୁ ବେସ୍ ହେଉଛି 10 ସେମି, ହାଇଟ୍ କେତେ ନା 6 ସେମି। ତେବେ 2 ଏକେ 2, 2 ପଞ୍ଚା 10। ତେବେ 5 ସହିତ 6କୁ ଗୁଣିଦେବା, 6 ପଞ୍ଚା 30। ତେବେ ଉତ୍ତର ମାନେ ୟାର କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳଟା ହେଉଛି 30 ସେମି। ଏ ମିଟର ଦେଇଛି, ତେଣୁ ମିଟର କ'ଣ ହେବ? ମିଟର ସ୍କୋୟାର ହେବ, ମିଟର ସ୍କୋୟାର ହେବ। କ୍ଷେତ୍ରଫଳ ମାଗିଲେ ମିଟର ସ୍କୋୟାର ହେବ। ଏଠି କିଛି ଦେଇନି, ଏମିତି ଲେଖିଛି ଖାଲି 30। ତେଣୁ ଅପସନ୍ ନମ୍ବର ଇଏ ହିଁ ହେବ। ତେଣୁ ମନେ ରଖିବେ, କ୍ଷେତ୍ରଫଳ କହିଲେ ଯାହା ଦେଇଥିବ ସେଦିନ ସ୍କୋୟାର ହେବ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏକ ବୃତ୍ତର ବ୍ୟାସ ହେଉଛି 14 ସେମି, ତାର ପରିଧି କେତେ? ପରିଧି କେତେ ଥିଲା? ତାପରେ ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7 ସେ ଦେଇଦେଇଛି। ତେଣୁ ଆପଣମାନେ ଯଦି ଡିଷ୍ଟ୍ରିକ୍ଟ ପୁଲିସ ଦେଇଥିବେ 2023 ମସିହାରେ, ସେଠି ଗୋଟେ କ୍ୱେଶ୍ଚନ୍ ଆସିଲା, ବ୍ୟାସ ଯଦି ସରି ବ୍ୟାସାର୍ଦ୍ଧ 7 ହେଲେ ବ୍ୟାସ କେତେ? ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା ସାୟଦ। ତେଣୁ ବ୍ୟାସ କେଇଟା ଆଉ ବ୍ୟାସାର୍ଦ୍ଧ କେଇଟା, ପିଲାମାନଙ୍କର ବହୁତ ଡାଉଟ୍ ଥାଏ। ଏଇଟା ଗୋଟେ ବୃତ୍ତ, ବୃତ୍ତର ପୁରା ବି ସିଧା ଗାର, ଅର୍ଥାତ୍ ମଝିରେ ଗୋଟେ ସେଣ୍ଟର ଥାଏ। ଏଇଠି ସିଧା ଗାରଟାକୁ କ'ଣ କହୁ ନା ବ୍ୟାସ କହୁ। କ'ଣ କହୁ ନା ବ୍ୟାସ କହିଥାଉ, ହେଲା। ଆଉ ବିନ୍ଦୁରୁ, ସେଣ୍ଟରରୁ ଏଇଟା ଗୋଟେ ମାନେ ବୃତ୍ତର ଗୋଟେ ସାଇଡ଼କୁ, ଏଇଟା ହେଉଛି ବ୍ୟାସାର୍ଦ୍ଧ କହିଥାଉ। ଏଇଟାକୁ ବ୍ୟାସାର୍ଦ୍ଧ କହିଥାଉ। ବୁଝିପାରିଲେ? ବ୍ୟାସ ଓ ବ୍ୟାସାର୍ଦ୍ଧ ଭିତରେ ଆପଣମାନଙ୍କ ଡାଉଟ୍ ମୁଁ ବୋଧେ ଭାବୁଛି କ୍ଲିୟର ହେଇଯାଇଥିବ। ତେବେ ୟାର ପରିଧି ଅର୍ଥ ୟା ଚାରିପଟଟା ହେଲା। ପରିଧି ଅର୍ଥ ୟା ଚାରିପଟଟା। ପରିଧି କେତେ ନା ପରିଧି ସୂତ୍ର ହେଉଛି, ଗୋଟେ ବୃତ୍ତର ପରିଧି ସୂତ୍ର ହେଉଛି ପରିଧି ଇକ୍ୱାଲ୍ ପରିଧି, ସରି, ଟିକେ ରୁହନ୍ତୁ, ପରିଧି ଇକ୍ୱାଲ୍ ଟୁ ନା ପାଇ ଇଣ୍ଟୁ ବ୍ୟାସ, ପାଇ ଇଣ୍ଟୁ ବ୍ୟାସ। ମନେ ରଖିବେ, ଗୋଟେ ବୃତ୍ତର ମାନେ ପରିଧି କ'ଣ? ପରିଧି ସୂତ୍ର ନା ପାଇ ଇଣ୍ଟୁ ବ୍ୟାସ। ଅର୍ଥାତ୍ ପାଇର ମୂଲ୍ୟ କେତେ ଦେଇଛି ନା 22 ବିଭକ୍ତ 7। ତେବେ ଆପଣମାନେ ଲେଖିଦେବେ 22 ବିଭକ୍ତ 7 ଇଣ୍ଟୁ ବ୍ୟାସ କେତେ ନା ବ୍ୟାସ ଦେଇଛି 14। ତେବେ 7 1 7, 7 ଦୁନେ 14। ତେବେ 22 ସହିତ 2କୁ ଗୁଣିଦେବା। 22 ସହିତ 2 ଗୁଣିଲେ 44। ତେବେ ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ଏ ହିଁ ହେବ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତେଣୁ ପିଲାମାନେ, ଗୋଟେ ଗୋଟେ ଲାଇକ୍ ଏବଂ ଆପଣମାନଙ୍କ ଭଲ ପାଇବାର କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ତେଣୁ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏକ ଆୟତର ଲମ୍ବ 8 ମିଟର, ପ୍ରସ୍ଥ 5 ମିଟର, ଏହାର କ୍ଷେତ୍ରଫଳ। ଗୋଟେ ଆୟତ କ୍ଷେତ୍ର, ଏଇଟା ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ଲମ୍ବ ହେଉଛି, ଦୈର୍ଘ୍ୟ ଯେଟାକୁ ତାଙ୍କୁ ଲମ୍ବ କୁହାଯାଏ, ହେଲା। ଲମ୍ବ ହେଉଛି 8 ମିଟର, 8 ମିଟର। ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 5 ମିଟର। ତେବେ ୟାର କ୍ଷେତ୍ରଫଳ ଆପଣମାନଙ୍କୁ କ'ଣ କହିଥିଲି ନା କ୍ଷେତ୍ରଫଳଟା ହେଉଛି ଭିତରଟା, ଏଇ ଭିତରଟାକୁ କୁହନ୍ତି କ୍ଷେତ୍ରଫଳ। ପରିସୀମା ଅର୍ଥ ଚାରିପଟେ ବେଢ଼ା ଦେବାଟାକୁ ପରିସୀମା କହନ୍ତି। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ଇଏ ସୂତ୍ର, ପରିସୀମା ସୂତ୍ର 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଠି କ୍ଷେତ୍ରଫଳ ମାଗିଛି, ତେଣୁ କ୍ଷେତ୍ରଫଳ ଲେଖିଥିଲେ। ତ ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଉଛି 8 ମିଟର। ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 5 ମିଟର। ଟିକେ ରୁହନ୍ତୁ, 5 ମିଟର। ତେବେ 8 ପଞ୍ଚା କେତେ ନା 8 ପଞ୍ଚା 40 ମିଟର ପାର ସ୍କୋୟାର ହେଲା। କ୍ଷେତ୍ରଫଳ ଯେତେବେଳେ ହେବ, ସେଠି ମିଟର ପାର ସ୍କୋୟାର ଥିବ। ତେଣୁ ଅପସନ୍ ନମ୍ବର ହେଉଛି ବି। ମୁଁ ଭାବୁଛି ଆପଣମାନେ ମଧ୍ୟ ଏଇଟା ମଧ୍ୟ ବୁଝିପାରିଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏକ ନମ୍ବରରେ 25 ଶତକଡ଼ା, ଏକ ନମ୍ବରରେ 25 ଶତକଡ଼ା 80, ସେଇ ନମ୍ବର କେତେ? ଏଇଟା ଟିକେ ଟ୍ରିକି ହିସାବରେ ଅଛି, ତେଣୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଏକ ନମ୍ବର 25 ଶତକଡ଼ା। ମୋତେ କୁହନ୍ତୁ, 25 ଶତକଡ଼ା 100କୁ, 100ରେ କେତେ ନା 100ରେ ହେଉଛି 25 25। ଏକରେ କେତେ ନା 25 ବାଇ 100। ତାପରେ କେତେର କହିଛି ନା ଏକ୍ସର କହିଛି। ଏକ୍ସର କେତେ ନା ଇଣ୍ଟୁ ଏକ୍ସ ମୂଲ୍ୟ କେତେ ଦେଲା? ଇକ୍ୱାଲ୍ ଟୁ 80, ଇକ୍ୱାଲ୍ ଟୁ 80 ଦେଲା। ତେଣୁ ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ? ଯେହେତୁ ଏକ୍ସଟା ସହିତ, ଏକ୍ସ ସହିତ 25 ବିଭକ୍ତ 10ଟା ଗୁଣ ନେଇକି ଅଛି, ଆମେ ଯଦି ଏଇ 25 ବିଭକ୍ତ 100ଟାକୁ 80 ପାଖକୁ ନେଇ ଆସିବା, ତେବେ କ'ଣ ହେଇଯିବ ନା ଏଠି ଗୁଣ ଅଛି, ଆର ପଟକୁ ଉଲ୍ଟିଯିବ। ଅର୍ଥାତ୍ ଏଇଠି ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 80 ଇଣ୍ଟୁ, ଏଠି ଥିଲା 25 ବିଭକ୍ତ 100, ତେଣୁ ଆର ପଟକୁ ଯେତେବେଳେ ଆସିଲା ସେଠି କ'ଣ ହେବ ନା 100 ବିଭକ୍ତ 25। ତେବେ 25 ଚଉ 100, 25 ଏକେ 25। ତେବେ 80 ସହିତ 4ଟା ଗୁଣିବ। 80 ସହିତ 4 ଗୁଣିଲେ କେତେ ହେବ? 8 ଚଉ 32, 320। ତେବେ ଅପସନ୍ ନମ୍ବର ହେଉଛି କେତେ ନା ଅପସନ୍ ନମ୍ବର ହେଉଛି ସି। ମୁଁ ଭାବୁଛି ମଧ୍ୟ ଏଇଟା ମଧ୍ୟ ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏକ ବିନ୍ଦୁ ଏ ରୁ ରେଖାଖଣ୍ଡ ଏ ବି ଲମ୍ବ ହେଉଛି 10 ସେମି, ସମୟ ହେଉଛି 12 ସେକେଣ୍ଡ, ଗତି। ଦେଖନ୍ତୁ, ଟିକେ ଟ୍ରିକି ହିସାବରେ ଦେଇଛି, ବୁଝିବା ପାଖର କଥା, ନହେଲେ କିଛି ପାଠଟା ନାହିଁ। ଦେଖନ୍ତୁ, ଗୋଟେ କହିଲା ଏ ଠାରୁ ରେଖାଖଣ୍ଡ ଏ ବି, ଏ ଠାରୁ ଏ ବି, ଟିକେ ବୁଝିବା ପାଇଁ ଟିକେ ଇଏ ଅଛି, ନହେଲେ କିଛି ପାଠ ନାହିଁ। ଏ ବିର ରେଖାଖଣ୍ଡ, ଏଇଟା ଏ ବି ରେଖାଖଣ୍ଡ କେତେ ନା 10 ସେମି। ସେ ସେଇଟା କହିଛି, ଟିକେ ଏପଟ ସେପଟ କରିକି ଲେଖିଦେଇଛି। ଏର ରେଖାଖଣ୍ଡକୁ ଏ ବି 10 ସେମି ଓ ସମୟ କେତେ ନା ସମୟ ହେଉଛି 2, ଟାଇମ୍ ହେଉଛି 2। ନହେଲେ ଏଇଟା ଯେ 10 ଦେଲା, ଏଇଟା ହେଉଛି କ'ଣ ନା ଡିଷ୍ଟାନ୍ସ।
ଅର୍ଥାତ୍ ଦୂରତା ଦେଲା। ତେବେ ସିଏ କ'ଣ କହୁଛି ନା ଗତି କେତେ? ଅର୍ଥାତ୍ ଏ ଠାରୁ ବିକୁ ଯିବା ପାଇଁ ଆପଣମାନଙ୍କର ଡିଷ୍ଟାନ୍ସ କେତେ ନା 10 ସେମି। ଟାଇମ୍ କେତେ ଲାଗୁଛି ନା 2 ମିନିଟ୍। ତେବେ ତାର ସ୍ପିଡ଼ଟା କେତେ ଲାଗୁଛି? ତେଣୁ ଆମେ ଜାଣିଛେ D equal to S T ଜାଣିଛେ। ଡି ଯେ ଡି ଆମକୁ ମାଗିଛି କ'ଣ ନା ସ୍ପିଡ଼ ମାଗିଛି। Speed equal to D by T. D କେତେ ନା ଡି ବାଇ ଡି ହେଉଛି 10 ବାଇ 2, 2 ପଞ୍ଚା 10। ତେବେ ଅପସନ୍ ନମ୍ବର ହେଉଛି ଏ। ମୁଁ ଭାବୁଛି ଏଟା ମଧ୍ୟ ଆପଣମାନେ ମଧ୍ୟ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ଏକ ନମ୍ବର 3 ଗୁଣିତ ହେଉଛି 120, ତାହେଲେ ସେ ନମ୍ବର କେତେ? ଏକ ନମ୍ବର 3 ଗୁଣିତ, 3 ଗୁଣିଲାକୁ କେତେ ହେଉଛି ନା 120। ତେବେ 120, ତେବେ ତାହା ସେ ନମ୍ବରଟି କେତେ? ମାନେ 3 ଏକ୍ସ ଇକ୍ୱାଲ୍ ଟୁ, ସରି, ଟିକେ ରୁହନ୍ତୁ, 3 ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 120। ଏକ ନମ୍ବର ମନେକର ସଂଖ୍ୟାଟା ହେଉଛି 3, ସେ ତ 3 ଗୁଣିଛି, 3 ଗୁଣି ଦେଲେ 3 ଇଣ୍ଟୁ ଏକ୍ସ, 3 ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ କେତେ? 120। ତ 3ଟା ଏଠି ଗୁଣିକି ଅଛି, ଆରପଟକୁ ହେବ କ'ଣ? ଏପଟକୁ 120 ପାଖକୁ ଆସିଲେ କ'ଣ ହେବ ନା ଭାଗିଯିବ। ତେବେ ଏକ୍ସ ଇକ୍ୱାଲ୍ ଟୁ 120 ବାଇ 3, 3 ଚଉ 3 ଚଉ 12, 0। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ନା 40। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ମଧ୍ୟ ଏଇଟା ମଧ୍ୟ ବୁଝିପାରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନା ଦୁଇଟି ସଂଖ୍ୟା 6 8ର ଏଲସିଏମ୍ ହେଉଛି କେତେ? ଏଲସିଏମ୍ ସିଏ ମାଗିଛି। ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା 6 8କୁ ଏମିତି ଗୋଟେ ସଂଖ୍ୟା ଦ୍ୱାରା କାଟିବେ ଯେମିତି ଦୁଇଟା ବିଭାଜିତ ହେଇଯିବ। 2 3 6, 2 ଚଉ 8, ଯେତିକି ବାହାରିଲା ଟୋଟାଲ୍ ଏଇଟାକୁ କ'ଣ କରିବା ନା ଗୁଣିବା। ଅର୍ଥାତ୍ 2 ଗୁଣ 3 ଗୁଣ 4 ସମାନ କେତେ ନା 2 3 6, 6 ଚଉ 24। ତେବେ ଉତ୍ତର କ'ଣ ନା ଉତ୍ତର ହେଉଛି ସି। ଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ବୁଝିପାରିଥିବେ ମୁଁ ଭାବୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏକ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଯଦି ଆର୍ ହେଉଛି 7 ସେମି, ତେବେ କ୍ଷେତ୍ରଫଳ କେତେ ହେଲା? ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା ଆର୍ ଦେଲା 7, କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ତେବେ କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି ନା ଆମେ ଜାଣିଛେ ପାଇ ଆର୍ ସ୍କୋୟାର ଜାଣିଛେ। ତେବେ ପାଇର ମୂଲ୍ୟ କେତେ ଜାଣିଛେ? ନର୍ମାଲ ଆମେ ଜାଣିଛେ ପାଇର ମୂଲ୍ୟ ହେଉଛି, ଯେଉଁଠି ପାଇର ମୂଲ୍ୟ ଦେଇଥିବ, ଯାହା ଦେଇଥିବ ସେୟା ପୁଟ୍ କରିବେ। ଯଦି ନ ଦେଇଥିବ ପାଇର ମୂଲ୍ୟ, ସେଠି 22 ବିଭକ୍ତ 7 ଆପଣମାନେ ପୁଟ୍ କରିବେ। ମନେ ବୁଝିପାରିଲେ? ମନେ ବି ରଖିଦେବେ, ଯେଉଁଠି ପାଇର ମୂଲ୍ୟ ଦେଇଥିବ, ଯାହା ଦେଇଥିବ ସେଇଟା ପୁଟ୍ କରିବେ। ଯଦି କୌଣସି ଜାଗାରେ ପାଇର ମୂଲ୍ୟ ଦେଇନାହିଁ, ତେବେ ଆପଣମାନେ ସେଠି କ'ଣ କରିବେ ନା ପାଇର ମୂଲ୍ୟ 22 ବିଭକ୍ତ 7 ପୁଟ୍ କରିବେ, ହେଲା। ତେଣୁ ଏଠି ପାଇର ମୂଲ୍ୟ ଦେଇନାହିଁ, ତେଣୁ ଆପଣମାନେ କ'ଣ କରିବେ ନା 22 ବିଭକ୍ତ 7 କଲେ ତେବେ ଆର୍ କେତେ ରହୁଛି ନା ଆର୍ ହେଉଛି 7। 7ଟାକୁ ଆମେ କରିବା 7 ଗୁଣନ 7, ଅର୍ଥାତ୍ 7ର ସ୍କୋୟାର ଅର୍ଥାତ୍ 7 ଗୁଣନ 7। ତେବେ ତଳେ ଗୋଟେ 7, ଉପରେ ଗୋଟେ 7 କାଟିଗଲା। ତେବେ 22 ସହିତ 7କୁ ଗୁଣିବା। ତେବେ 22 ସହିତ 7କୁ ଗୁଣିଲେ 154, 154 ହେବ। ତେବେ ଉତ୍ତର କେତେ ନା ଉତ୍ତର ହେଉଛି ଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ବସ୍ର ଦୂରତା ହେଉଛି 100 କିମି, 120 କିମିକୁ 2 ଘଣ୍ଟାରେ ଯାଉଛି, ତାହେଲେ ଗତି କେତେ? ଅର୍ଥାତ୍ ଡିଷ୍ଟାନ୍ସ ଆମେ ଡିଷ୍ଟାନ୍ସ ଡି ଇକ୍ୱାଲ୍ ଟୁ ଆମେ ଜାଣିଛେ ଏସ୍ ଟି, ହଁ ନା? ସେ କ'ଣ ମାଗିଛି ନା ଘଣ୍ଟାରେ ଯାଉଛି, ତାହେଲେ ଗତି ଅର୍ଥ ସ୍ପିଡ଼, S equal to କ'ଣ ନା S equal to D by T ଜାଣିଛେ ନା? ମନେ ଭୁଲିଗଲେନି ପିଲାମାନେ? ଭୁଲିବେନି, ହେଲା, ମନେ ରଖି। S equal to D by T. D କେତେ ନା ଡି ଇକ୍ୱାଲ୍ ଟୁ 120, ଆଉ ଟି କେତେ ନା ସମୟ, ଟି ଅର୍ଥ ସମୟ, ଟି କେତେ ନା 2, ଡି କେତେ? ଡି ହେଉଛି ଦୂରତା, ଏସ୍ କ'ଣ? ସ୍ପିଡ଼। 2 2 2 କେ 2, 2 6 12, 0, ଅର୍ଥାତ୍ 60 ସ୍ପିଡ଼, ଅର୍ଥାତ୍ କିଲୋମିଟର ପାୱାର, ହେଲା, କିଲୋମିଟର ପାୱାର, ଅର୍ଥାତ୍ ଅପସନ୍ ନମ୍ବର ଏ। ଏଇଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି ପିଲାମାନେ କମେଣ୍ଟରେ ଜଣିବେ, ନହେଲେ ନେକ୍ସଟ କ୍ଲାସ୍ରେ ଆମେ ଆପଣମାନଙ୍କୁ ବୁଝିଦେବୁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଏକ ବର୍ଗର ପ୍ରତ୍ୟେକ ପାର୍ଶ୍ୱ 12 ମିଟର, ତାହାର କ୍ଷେତ୍ରଫଳ। ଏକ ବର୍ଗକ୍ଷେତ୍ର, ଏଇଟା ହେଉଛି ବର୍ଗକ୍ଷେତ୍ର, ଏଇଟା ଆମେ ଚିତ୍ର ସେଟା ଧରିନେବା, ହେଲା। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ, ଅର୍ଥାତ୍ ଚାରି ବାହୁ ଗୁଡ଼ିକ ତାର ସମାନ ଥାଏ। ତେଣୁ ଏହାର କ'ଣ କହିଲା? ଏହାର କ୍ଷେତ୍ରଫଳ ଅର୍ଥାତ୍ ମଝିଟାକୁ କ୍ଷେତ୍ରଫଳକୁ, ମଝିଟା କାଲେ କ୍ଷେତ୍ରଫଳକୁ, କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ ସୂତ୍ର ହେଉଛି ନା ଏ ସ୍କୋୟାର। ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଏ ସ୍କୋୟାର। ଆଉ ପରିସୀମା କ'ଣ?
ପରିସୀମା ହେଉଛି କ'ଣ ନା ପରିସୀମା ହେଉଛି 4 ଗୁଣନ ଏ। 4 ଗୁଣ ଏ ଅର୍ଥ ବାହୁ ବା ଗୋଟିଏ ବାହୁ। ତେବେ ଆମେ କ'ଣ ମାଗିଛି ନା ପରିସୀମା, କ୍ଷେତ୍ରଫଳ ମାଗିଛି। କ୍ଷେତ୍ରଫଳ କ'ଣ ନା କ୍ଷେତ୍ରଫଳ ହେଉଛି, କ୍ଷେତ୍ରଫଳ ମାଗିଛି, ତେଣୁ କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ଏ ସ୍କୋୟାର, ଏ କେତେ ନା ଏ ଦେଉଛି 12। ତେବେ 12 ସ୍କୋୟାର, 12 ସ୍କୋୟାର 144। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତେବେ କ୍ଷେତ୍ରଫଳ କେତେ ନା 144। ଯଦି ଏଇଠି ସେ କହିଥାନ୍ତା ନା ପରିସୀମା କେତେ, ପରିସୀମା ଆପଣମାନେ ସେମିତି କରିଥାନ୍ତେ ନା 4 ଇଣ୍ଟୁ ଗୋଟେ ବାହୁ ଏ 4 ଏ, ଅର୍ଥାତ୍ 4 ଗୁଣନ 12 ସମାନ 48। ବୁଝିପାରିଲେ? ଯଦି ସିଏ ପରିସୀମା ମାଗିଥାନ୍ତା, ତେବେ କ'ଣ କରିଥିଲେ? 4 ଗୁଣ ଗୋଟେ ବାହୁ, 4 ତ ଲେଖିଥିଲେ, ଗୋଟେ ବାହୁ ହେଉଛି 12, 12 ଚଉ 48। ତେବେ ଆସନ୍ତୁ ତ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ରହିଲା 10 12 10 10 20 30 40 50 ମଧ୍ୟମ ଅର୍ଥାତ୍ ଏଭାରେଜ୍ କେତେ ହେଲା। ସବୁ କ୍ୱେଶ୍ଚନ୍କୁ ଆମେ ରିଲେଟ୍ କରିକି ଆଣିଛେ, ପୁରା ବି ଏକ୍ଜାମ୍ ରିଲେଟ୍। ଏମିତି ଦେଇଥିଲେ, ଏଭାରେଜ୍ ମାଗିଥିଲେ ଆପଣମାନେ କ'ଣ କରିବେ ନା ସବୁ ସଂଖ୍ୟାକୁ ଯୋଗ କରିଦେବେ। 10 ଯୁକ୍ତ 20 ଯୁକ୍ତ 30 ଯୁକ୍ତ 40 ଯୁକ୍ତ 50। କେତେଟା ସଂଖ୍ୟା ନା 1 2 3 4 5, ଯୋଗ କରିଦେବେ, ଇକ୍ୱାଲ୍ ଟୁ ଡିଭାଇଡେଡ଼ 5। 0 0 0 0 0 ଲେଖିଦେଲି। 5 4 9, 9 3 12, 12 2 14, 14 1 15, ଅର୍ଥାତ୍ 150 ବାଇ 5। 5 1 5, 5 3 15, 0, ଅର୍ଥାତ୍ 30। ଅପସନ୍ ନମ୍ବର ବି। ମାନେ ଏଭାରେଜ୍ କେତେ ହେଉଛି ନା ଏଭାରେଜ୍ ହେଉଛି 30। ମୁଁ ଭାବୁଛି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରୁଥିବେ ଏବଂ ପୁରାପୁରି ଆପଣମାନେ ଦେଖନ୍ତୁ, ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି, ମାନେ ପରିମିତି, ମାନେ ନମ୍ବର ସିରିଜ୍, ପାର୍ସେଣ୍ଟେଜ୍ ସବୁକୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ ଆଣୁଛେ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର ଭଲ ପାଇବାର ଗୋଟେ ଗୋଟେ କମେଣ୍ଟ ମୋତେ ଏତେ ମୋଟିଭେଟ୍ କରିଦେଉଛି, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସୁଛି। Thank you watch my video. Jay Jagannath.